ସୁରକ୍ଷା ଆମର ଦାବି।
ଆମର ଦାବି, ଆମର ଦାବି।
ସାମ୍ବାଦିକ ସୁରକ୍ଷା ଆମର ଦାବି।
ଆମର ଦାବି, ଆମର ଦାବି।
ସୁରକ୍ଷା ଆମର ଦାବି।
ଆମର ଦାବି, ଆମର ଦାବି।
ସାମ୍ବାଦିକ ଏକତା।
ସାମ୍ବାଦିକ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସାମ୍ବାଦିକ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସାମ୍ବାଦିକ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସାମ୍ବାଦିକ ସୁରକ୍ଷା ଆମର ଦାବି, ଆମର ଦାବି, ଆମର ଦାବି। ସାମ୍ବାଦିକ ସୁରକ୍ଷା।
ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ନୀଳଗିରି ଆଇଆଇସି ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ନୀଳଗିରି ଆଇଆଇସି ମୁର୍ଦାବାଦ।
ମୁର୍ଦାବାଦ।
ପ୍ରଶାସନ ହାୟ ହାୟ। ପୁଲିସ ପ୍ରଶାସନ ହାୟ ହାୟ। ଆମର ଦାବି।
ଆମର ଦାବି, ଆମର ଦାବି।
ନୀଳଗିରି ଆଇଆଇସି ନିଲମ୍ବନ ଆମର ଦାବି।
ଆମର ଦାବି, ଆମର ଦାବି।
ନୀଳଗିରି ଆଇଆଇସି ଆମର ଦାବି।
ଆମର ଦାବି, ଆମର ଦାବି।
ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ ଆମର।
ଲଗାତାର ବର୍ତ୍ତମାନ ରାଜ୍ୟରେ ଗଣମାଧ୍ୟମ ପ୍ରତିନିଧିମାନେ ପ୍ରଶାସନର ଆକ୍ରୋଶର ଶିକାର ହୋଇଛନ୍ତି। ଖାସ୍ କରି ଗତ 2 ଦିନ ତଳେ ନୀଳଗିରିରେ ଗଣମାଧ୍ୟମ ପ୍ରତିନିଧିକୁ ମାଡ଼ ମାରିବା ଘଟଣା, ସ୍ୱାସ୍ଥ୍ୟ କେନ୍ଦ୍ରରେ ଗୋଡ଼ରେ ହାତକଡ଼ି ପକାଇବା, ଏ ଦୃଶ୍ୟ ବର୍ତ୍ତମାନ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି, ଯାହାକୁ ନେଇ ବର୍ତ୍ତମାନ ସାରା ରାଜ୍ୟରେ ନୀଳଗିରି ଥାନା ଅଧିକାରୀଙ୍କୁ ନିଲମ୍ବିତ କରିବା ସହିତ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରିବାକୁ ଦାବି କରାଯାଇଛି। ଏହି ପରିପ୍ରେକ୍ଷୀରେ ଆଜି ଜୟପୁର ଗଣମାଧ୍ୟମ ସଂଘ ତରଫରୁ ଡାଇରେକ୍ଟର ଅଫ୍ ପୋଲିସଙ୍କ ଉଦ୍ଦେଶ୍ୟରେ ଏସ୍ଡିପିଓ ଅରୂପ ଅଭିଷେକ ବେହେରାଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଏଇଟା ଗୋଟେ ଉଦ୍ଦେଶ୍ୟମୂଳକ ଭାବରେ ଗୋଟେ ସାମ୍ବାଦିକକୁ ଏଭଳିଆ ବେଡ଼ି ପକାଇଛି। ଯଦି ସେଇ ସାମ୍ବାଦିକ ନାଁରେ କୌଣସି ମକଦ୍ଦମା ଥିଲା କି ମାମଲା ଥିଲା, ପୂର୍ବରୁ ରହିଥିବ, ପୂର୍ବରୁ କାହିଁକି ପୁଲିସ ଆରେଷ୍ଟ କଲା ନାହିଁ? ବର୍ତ୍ତମାନ ଡିଜି ତଳତଳିଆଙ୍କୁ ଉପରେ ପଦକ୍ଷେପ ନେଲେ। ଯିଏ ଯଦି ବେଡ଼ି ପକା ହେଲା, କାହାର ନିର୍ଦ୍ଦେଶରେ ପକା ହେଲା, ତାର ତଦନ୍ତ, ବିହିତ ତଦନ୍ତ କରାଯାଉ ଏବଂ ଯିଏ ମୁଖ୍ୟ କାର୍ପଟଦାର, ଯିଏ ମୁଖ୍ୟ, ଯାହାର ନିର୍ଦ୍ଦେଶରେ ବେଡ଼ି ପକା ହେଲା ଆମର ସେ ସାମ୍ବାଦିକଙ୍କ ଉପରେ, ତାର ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତା ବାଦେ ରାଜ୍ୟ ସରକାର ଗୋଟେ ଆଇନ ପ୍ରଣୟନ କରିବା କଥା ଯେ ସାମ୍ବାଦିକଙ୍କର ସୁରକ୍ଷା ରହିବା କଥା। ବାର ବାର ଏଭଳି ହେଉଛି, ବାର ବାର ସାମ୍ବାଦିକମାନେ ଥାନାକୁ ଆସୁଛନ୍ତି, ପ୍ରୋଟେଷ୍ଟ କରୁଛନ୍ତି, ବିଭିନ୍ନ ଜାଗାରେ ପ୍ରୋଟେଷ୍ଟ କରୁଛନ୍ତି, ମେମୋରାଣ୍ଡମ୍ ଦେଉଛନ୍ତି। ଆମେ ରାଜ୍ୟ ସରକାର ଇଆଡ଼େ କହୁଛନ୍ତି ସ୍ୱଚ୍ଛତା, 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 5T। କୁଆଡ଼େ ରହିଲା ସ୍ୱଚ୍ଛତା ଆଜ୍ଞା? କୁଆଡ଼େ ରହିଲା? ଗୋଟେ ସାମ୍ବାଦିକ ଯଦି ସତ ସତ ଲେଖିବନି, ଯଦି ସତ ଲେଖିଲା, ତା ଉପରେ ଉଦ୍ଦେଶ୍ୟମୂଳକ ଭାବରେ ମକଦ୍ଦମା କରାହେବ, କେସ୍ କରାହେବ ଏବଂ ତାକୁ ଗିରଫ କରାହେବ। ନିହାତି ରୂପେ ତାଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସେ ଉଦ୍ଦେଶ୍ୟମୂଳକ ଭାବରେ ଏମିତି କରିଛନ୍ତି। ଯଦି କୌଣସି ପଦକ୍ଷେପ ରାଜ୍ୟ ସରକାର ନିଅନ୍ତି ନାହିଁ, ତାହେଲେ ରାଜରାସ୍ତା ଓହ୍ଲାଇବା ମଧ୍ୟ ବାଧ୍ୟ ହେବେ ସାମ୍ବାଦିକମାନେ। କଲମ ମୁନ ଛାଡ଼ିକିରି ବାଧ୍ୟ ହେବେ ରାଜରାସ୍ତା ଓହ୍ଲାଇବା ପାଇଁ।
ସେହିପରି ନରସିଂହପୁରରେ ମଧ୍ୟ ନୀଳଗିରି ଆଇଆଇସିକୁ ନିଲମ୍ବିତ କରିବା ନେଇ ଦାବିପତ୍ର ଦିଆଯାଇଛି। ବାଲେଶ୍ୱର ଜିଲ୍ଲା ନୀଳଗିରିରେ କର୍ତ୍ତବ୍ୟରତ ସମ୍ବାଦ ଏବଂ କନକ ନ୍ୟୁଜ୍ର ସାମ୍ବାଦିକ ଲୋକନାଥ ଦଳେଇଙ୍କୁ ଗିରଫ ଏବଂ ଗୋଡ଼ରେ ବେଡ଼ି ପକାଇବା ଘଟଣାରେ ନୀଳଗିରି ଆଇଆଇସିକୁ ନିଲମ୍ବିତ କରିବା ଦାବି ଏବଂ ଗଣମାଧ୍ୟମର ପ୍ରତିନିଧିମାନଙ୍କ ଉପରେ ମରଣାନ୍ତକ ଆକ୍ରମଣ ପ୍ରତିବାଦ ଏବଂ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରିବା ନେଇ ଆଜି ତହସିଲଦାରଙ୍କୁ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଗଣମାଧ୍ୟମ ପ୍ରତିନିଧିମାନେ ନିଷ୍ଠାର ସହ କାର୍ଯ୍ୟ କରୁଥିବା ବେଳେ କିଛି ଅସାମାଜିକ ଲୋକେ ସାମ୍ବାଦିକମାନଙ୍କୁ ଆକ୍ରମଣ କରିଚାଲିଛନ୍ତି, ଯାହାକି ସ୍ପଷ୍ଟ ଦିବାଲୋକରେ କିଛି ସ୍ଥାନରେ ପୋଲିସ ଉପସ୍ଥିତିରେ ମଧ୍ୟ ଏହିପରି ହେଉଛି। ଗଣତନ୍ତ୍ରରେ ସମସ୍ତଙ୍କୁ ସୁରକ୍ଷା ଦେଉଥିବା ବେଳେ ଗଣତନ୍ତ୍ରର ଜାଗ୍ରତ ପ୍ରହରୀ ଗଣମାଧ୍ୟମ ଉପରେ ଅତ୍ୟାଚାର ଗଣତନ୍ତ୍ର ପ୍ରତି ଅତ୍ୟନ୍ତ ବିପଜ୍ଜନକ।
ଦେବୀପ୍ରସାଦ ରଥ, ସଭାପତି, ନରସିଂହପୁର ସାମ୍ବାଦିକ ସଂଘ। ଦେଖନ୍ତୁ, ସାମ୍ବାଦିକଟିଏ, ଗଣମାଧ୍ୟମ ପ୍ରତିନିଧିଟିଏ, ସେ ପ୍ରିଣ୍ଟ ମିଡ଼ିଆର ହେଉ ବା ବୈଦ୍ୟୁତିକ ଗଣମାଧ୍ୟମର ପ୍ରତିନିଧି ହେଉ, ସଦାସର୍ବଦା ସକାଳୁ ସଞ୍ଜ ପ୍ରତ୍ୟେକ କ୍ଷେତ୍ରରେ ସାମ୍ବାଦିକଟା ପ୍ରତ୍ୟେକ କ୍ଷେତ୍ରରେ ପହଞ୍ଚିଥାଏ। ତେଣୁ ବାଲେଶ୍ୱରରେ ଜିଲ୍ଲାର ଯେଉଁ ନୀଳଗିରିରେ ଆମର ଆଇଆଇସି ମହୋଦୟା ସାମ୍ବାଦିକ ଯେଉଁ କନକ ନ୍ୟୁଜ୍ର ପ୍ରତିନିଧିଙ୍କ ଉପରେ ଗୋଡ଼ରେ ବେଡ଼ି ଲଗାଇଛନ୍ତି, ସେଇଟା ବଡ଼ ନିନ୍ଦନୀୟ କଥା। ଆମେ ତାକୁ ନିନ୍ଦା କରୁଛୁ ଏବଂ ଆଗାମୀ ଦିନରେ ଯେମିତି ସେଇ ଘଟଣା ପୁନରାବୃତ୍ତି ନ ହେଉ, ସେଥିପାଇଁ ସରକାରଙ୍କୁ ସତର୍କ କରୁଛୁ ଏବଂ ଚେତାବନୀ ଦେଉଛୁ, ଯଦି ଆଗାମୀ ଦିନରେ ଏଇଭଳି ଘଟଣା ପୁନରାବୃତ୍ତି ହୁଏ, ତାହେଲେ ସମସ୍ତ ସାମ୍ବାଦିକ, କେବଳ ନରସିଂହପୁର ନୁହେଁ, ସାରା ଓଡ଼ିଶା, ସାରା ଭାରତର ସାମ୍ବାଦିକମାନେ ଜାଗି ଉଠିବେ ଏବଂ ତାର ପ୍ରତିରୋଧ କରି ସରକାରଙ୍କର କୌଣସି ଲୋକ ମଧ୍ୟ ନଥିବେ।
କ'ଣ ଦାବି ରଖିବେ?
ଦାବି କରୁଛୁ ସାମ୍ବାଦିକ ସୁରକ୍ଷା ପାଇଁ ଗୋଟିଏ ଆଇନ ପ୍ରଣୟନ କରାଯାଉ। ଆମେ ଅନେକ ଥର କହିଛୁ, ଆଜି ମଧ୍ୟ କହିଛୁ, ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରାଯାଉ, ଯେଉଁ ଆଇନ ଭିତରେ ସରକାର ସାମ୍ବାଦିକମାନଙ୍କୁ ସୁରକ୍ଷିତ ଭାବେ ରଖନ୍ତୁ।
ଦେବଗଡ଼ରେ ମଧ୍ୟ ନୀଳଗିରି ସାମ୍ବାଦିକଙ୍କ ଉପରେ ପୋଲିସର ଅମାନୁଷିକ କାର୍ଯ୍ୟାନୁଷ୍ଠାନ ପ୍ରତିବାଦରେ ଓୟୁଜେର କଳା ବ୍ୟାଚ୍ ପରିଧାନ ଏବଂ ଦାବିପତ୍ର ପ୍ରଦାନ। ବାଲେଶ୍ୱର ଜିଲ୍ଲା ନୀଳଗିରି ସାମ୍ବାଦିକ ଲୋକନାଥ ଦଳେଇଙ୍କ ଉପରେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ପ୍ରତିବାଦରେ ଆଜି ଦେବଗଡ଼ ଜିଲ୍ଲା ଓୟୁଜେ ଶାଖା ପକ୍ଷରୁ ଦୃଢ଼ ପ୍ରତିବାଦ କରାଯିବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏଥିସହ ଜିଲ୍ଲାର କାର୍ଯ୍ୟରତ ସାମ୍ବାଦିକମାନେ କଳା ବ୍ୟାଚ୍ ପରିଧାନ ପୂର୍ବକ ଘଟଣାର ପ୍ରତିବାଦ କରିଛନ୍ତି। ଆଜି ପୂର୍ବାହ୍ନରେ ଓୟୁଜେ ରାଜ୍ୟ ସାଧାରଣ ସମ୍ପାଦକ ଅଶୋକ ନନ୍ଦଙ୍କ ନେତୃତ୍ୱରେ ଜିଲ୍ଲାର ସମସ୍ତ କାର୍ଯ୍ୟରତ ସାମ୍ବାଦିକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ବିଭିନ୍ନ ସ୍ଲୋଗାନ ସହ ରାଜ୍ୟରେ ସାମ୍ବାଦିକ ସୁରକ୍ଷା ଆଇନ ତୁରନ୍ତ କାର୍ଯ୍ୟକାରୀ କରିବାକୁ ଦାବି କରିଥିଲେ। ଏଥିସହ ନୀଳଗିରି ମାମଲାରେ ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ଆଜିର ଏହି ପ୍ରତିବାଦ କାର୍ଯ୍ୟକ୍ରମରେ ଓୟୁଜେ ଜିଲ୍ଲା ସାଧାରଣ ସମ୍ପାଦକ ସିଦ୍ଧେଶ୍ୱର ଗୁରୁ, ବ୍ରିଜେଶ ରଞ୍ଜନ ସାହୁ, ସତ୍ୟନାରାୟଣ ମିଶ୍ର, ପ୍ରତାପ ନାୟକ, ଟିକେଶ୍ୱର ଗୁରୁ, ସଞ୍ଜୀବ ପାଣିଗ୍ରାହୀ, ଶକ୍ତି ସୌରଭ ନନ୍ଦ, ଅନୁଜ କୁମାର ପ୍ରଧାନ, ନିର୍ମଲା ପ୍ରସାଦ ସାହୁ, ଶିବାଶିଷ ଝାଙ୍କର ପ୍ରମୁଖ ସାମିଲ ହୋଇଥିଲେ।
ଆପଣମାନେ ଜାଣିଛନ୍ତି, ଗତକାଲି ନୀଳଗିରିରେ ଯେଉଁ ସାମ୍ବାଦିକଙ୍କ ପ୍ରତି ପୁଲିସର ଯେନ୍ ଅବିଚାର, ତାକୁ ଓଡ଼ିଶା ସାମ୍ବାଦିକ ୟୁନିୟନ ଆଜି 30ଟା ଯାକ ଜିଲ୍ଲା ଏବଂ 314 ଯାକ ବ୍ଲକରେ ପ୍ରତିବାଦ କରୁଛି ଏବଂ ଘଟଣାର ଦୃଢ଼ ନିନ୍ଦା କରିବା ସହ ଏଟାର ଏକ ଉଚ୍ଚସ୍ତରୀୟ ତଦନ୍ତ ଦାବି କରୁଛି ଓଡ଼ିଶା ସାମ୍ବାଦିକ ୟୁନିୟନ। ଏପରି ଘୃଣ୍ୟ କାମ ପୁଲିସର କାର୍ଯ୍ୟକଳାପକୁ ଆମେ ଦୃଢ଼ ମାନେ ନିନ୍ଦା କରିବା ସହ ଆଗାମୀ ଦିନରେ ରାଜ୍ୟ ସରକାରଙ୍କୁ ଏକ ନିବେଦନ କରୁଛୁ ଯେ ଓଡ଼ିଶାରେ କାର୍ଯ୍ୟରତ ସାମ୍ବାଦିକଙ୍କ ପାଇଁ ତୁରନ୍ତ ସାମ୍ବାଦିକ ସୁରକ୍ଷା ଆଇନ ଓଡ଼ିଶାରେ ଲାଗୁ କରିବା ପାଇଁ।
ଆଜି କିଭଳି ପ୍ରତିବାଦ କରୁଛନ୍ତି ଆପଣ?
ଆଜି ଦେଖନ୍ତୁ, ଆମେ ଦେବଗଡ଼ରେ ଆସିକିରି ଜିଲ୍ଲା ରାଜ୍ୟ ମାନେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ଦେଇଛୁ ଯେ ଏଇ ଘଟଣାର ଆମେ ନିନ୍ଦା କରୁଛୁ, ତାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିବା ସହିତ ସାମ୍ବାଦିକ ସୁରକ୍ଷା ଆଇନ ଲାଗୁ କରିବା। ଏବଂ ଆଜି ଓଡ଼ିଶାର ସମସ୍ତ ସାମ୍ବାଦିକମାନଙ୍କୁ ଓଡ଼ିଶା ସାମ୍ବାଦିକ ୟୁନିୟନ ଅନୁରୋଧ କରିଛି, ଆଜି ଓଡ଼ିଶାରେ ସମସ୍ତ କାର୍ଯ୍ୟରତ ସାମ୍ବାଦିକମାନେ କଳା ବେଚ୍ ପିନ୍ଧି ଏହାକୁ ପ୍ରତିବାଦ କରିବା ପାଇଁ ଆମେ ନିବେଦନ କରୁଛୁ। ଏବଂ ଦେଖୁଛୁ, ଓଡ଼ିଶାର ବିଭିନ୍ନ ପ୍ରାନ୍ତରରେ ଆଜି ସାମ୍ବାଦିକମାନେ ଏ ଘଟଣାକୁ ନିନ୍ଦା କରିବା ସହ କଳା ବେଚ୍ ପରିଧାନ କରିଛନ୍ତି। ଏବଂ ଓଡ଼ିଶା ସରକାର ଏଠୁ ଜାଣିପାରିବା କଥା ଯେ ଆଗାମୀ ଦିନରେ ତାଙ୍କର ପ୍ରତି ଯଦି ସାମ୍ବାଦିକଙ୍କ ପ୍ରତି କୌଣସି ସୁରକ୍ଷା ଏବଂ ବିଧି ବ୍ୟବସ୍ଥା କିଛି ଗ୍ରହଣ ନ କଲେ ଆହୁରି ଆନ୍ଦୋଳନ ତୀବ୍ରତର ହେବ।
ସେହିପରି ନୀଳଗିରି ପୋଲିସର ସାମ୍ବାଦିକଙ୍କ ପ୍ରତି ଅମାନବୀୟ କାଣ୍ଡକୁ ଦୃଢ଼ ନିନ୍ଦା କରିଛି ବାସୁଦେବପୁର ପ୍ରେସ୍ କ୍ଲବ। ଏହି ଘଟଣାର ପ୍ରତିବାଦରେ କ୍ଲବର ସମସ୍ତ ସଦସ୍ୟ ଶୋଭାଯାତ୍ରାରେ ବଜାର ପରିକ୍ରମା କରିବା ପରେ ଥାନା ଅଧିକାରୀଙ୍କ ନିଲମ୍ବିତ ଦାବି କରି ମୁଖ୍ୟମନ୍ତ୍ରୀ ଏବଂ ପୋଲିସ ମହାନିର୍ଦ୍ଦେଶକଙ୍କ ଉଦ୍ଦେଶ୍ୟରେ ସ୍ଥାନୀୟ ତହସିଲଦାର ଏବଂ ଥାନା ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। Bureau report, Odisha mobile TV.
ବ୍ୟବହାର ପ୍ରଦର୍ଶନ କରିଛନ୍ତି, ତାର ପ୍ରତିବାଦରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ବାସୁଦେବପୁର ତହସିଲଦାର ଏବଂ ଡିଜି ପୋଲିସଙ୍କ ପାଇଁ ଏକ ଦାବିପତ୍ର ବାସୁଦେବପୁର ଥାନା ଆଇଆଇସିଙ୍କ ଜରିଆରେ ଦେବା ପାଇଁ ସାମ୍ବାଦିକମାନେ ଆସିଥିଲେ। ମୁଁ ବାସୁଦେବପୁର ପ୍ରେସ୍ କ୍ଲବର ଜଣେ ଆଇନ ପରାମର୍ଶଦାତା ହିସାବରେ ଏବଂ ଜଣେ ସଚେତନ ନାଗରିକ ହିସାବରେ ସାମ୍ବାଦିକମାନଙ୍କର ଏ ପ୍ରକାର ଦାବି କୁ ମୁଁ ସମର୍ଥନ କରୁଛି। ଏବଂ ଏଇ ଯେଉଁ ଘଟଣା ଏକ ସମ୍ପୂର୍ଣ୍ଣ ନିନ୍ଦନୀୟ ଘଟଣା, ସମ୍ପୂର୍ଣ୍ଣ ଭାବେ ବେଆଇନ ଘଟଣା। ସୁପ୍ରିମକୋର୍ଟ ଏ ବାବଦରେ ସ୍ପଷ୍ଟ କରିଛନ୍ତି ଯେ ହ୍ୟାଣ୍ଡକଫ୍ କେମିତି କେଉଁ ପରିସ୍ଥିତିରେ ବ୍ୟବହାର କରାଯାଏ। ଏଗୁଡ଼ା ବିଶେଷ କରି ଜଣେ ଦୁର୍ଦ୍ଦାନ୍ତ ଅପରାଧୀ ଯେଉଁଠି ତାଙ୍କୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ନେବା ବେଳେ ଯଦି ସଫିସିଏଣ୍ଟ କପ୍ସ ନଥିବେ ସାଙ୍ଗରେ, ସେତେବେଳେ ହ୍ୟାଣ୍ଡକଫ୍ର ପ୍ରୟୋଗ କରାଯାଏ। କାରଣ ହ୍ୟାଣ୍ଡକଫ୍ର ଦ୍ୱାରା ଗୋଟେ ଜଣେ ବ୍ୟକ୍ତିର ସ୍ୱାଭିମାନ, ତାର ଯେଉଁ ଆତ୍ମସମ୍ମାନ ନଷ୍ଟ ହୋଇଥାଏ। ତେଣୁ ଶେଷ ପର୍ଯ୍ୟାୟରେ ହିଁ ହ୍ୟାଣ୍ଡକଫ୍ର ବ୍ୟବହାରର ସ୍ପଷ୍ଟ ନିର୍ଦ୍ଦେଶ ଥିଲାବେଳେ ଜଣେ କାର୍ଯ୍ୟରତ ସାମ୍ବାଦିକ ଯିଏ ସମାଜର ବିଭିନ୍ନ ଘଟଣା ସହିତ ସମାଜର ସମସ୍ୟାକୁ ନେଇକରି ଉପସ୍ଥାପନ କରୁଛନ୍ତି ପ୍ରଶାସନ ପାଖରେ, ଜଣେ କାର୍ଯ୍ୟରତ ସାମ୍ବାଦିକ ମାନେ ଯେଉଁ ପ୍ରକାର ଅପରାଧୀ ହିସାବରେ ବ୍ୟବହାର କରି ନୀଳଗିରି ପୋଲିସ ବ୍ୟବହାର କରିଛି, ତା ସମ୍ପୂର୍ଣ୍ଣ ଭାବେ ବେଆଇନ, ସମ୍ପୂର୍ଣ୍ଣ ଭାବେ ଅଗଣତାନ୍ତ୍ରିକ। ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଯଦି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ସାମ୍ବାଦିକମାନଙ୍କ ପ୍ରତି ପ୍ରଶାସନର ଏହି ପ୍ରକାର ବ୍ୟବହାର ହୁଏ, ତାହେଲେ ଏ ଦେଶର ଗଣତନ୍ତ୍ର ନିଶ୍ଚିତ ଭୁଷୁଡ଼ି ପଡ଼ିବ, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ ଜଣେ ସଚେତନ ନାଗରିକ ହିସାବରେ ମୁଁ ଏହାର ଦୃଢ଼ ନିନ୍ଦା କରୁଛି ଏବଂ ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରୁଛି।
ନୀଳଗିରି ପୋଲିସ ଯେଉଁ ଦ୍ରୌପଦୀ ଦାସ ଅଛନ୍ତି, ସେ ନୀଳଗିରିର ସାମ୍ବାଦିକ, କାର୍ଯ୍ୟରତ ସାମ୍ବାଦିକଙ୍କ ପ୍ରତି ଯେଉଁ ଅମାନବୀୟ କାଣ୍ଡ ଘଟେଇଲେ ଏବଂ ଚିକିତ୍ସା କରାଇବାକୁ ନେଇ ସେଠାରେ ଗୋଡ଼ରେ ବେଡ଼ି ପକାଇ ତାଙ୍କୁ ଅତି ଅମାନୁଷିକ ଭାବେ ଯେଉଁ ନିର୍ଯାତନା ଦେଇଛନ୍ତି, ତାହା ରାଜ୍ୟବ୍ୟାପୀ ନିନ୍ଦାର ସ୍ୱର ଉଠିଛି, ଯାହାକୁ ଆମେ ଦୃଢ଼ ବିରୋଧ କରି ବାସୁଦେବପୁର ପ୍ରେସ୍ କ୍ଲବ ତାକୁ ନିନ୍ଦା କରୁଛୁ ଏବଂ ସେ ଆଇଆଇସିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ବାସୁଦେବପୁର ପୋଲିସକୁ ଡିଜିପିଙ୍କ ଉଦ୍ଦେଶ୍ୟରେ ଆମେ ଦାବିପତ୍ର ଦେଇଛୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଦାବିପତ୍ର ପ୍ରଦାନ କରିଛୁ। ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ତାଙ୍କୁ ସସ୍ପେଣ୍ଡ ମଧ୍ୟ କରାଯାଉ।
ଜିଲ୍ଲାରେ ସାମ୍ବାଦିକମାନଙ୍କ ଉପରେ ଯେଉଁ ପ୍ରକାରର ଅତ୍ୟାଚାର ଚାଲିଛି, ଏହା ନିହାତି ନିନ୍ଦନୀୟ ବିଷୟ। ଆଉ ନୀଳଗିରି ଆଇଆଇସିଙ୍କର ଯେଉଁ ମାନେ କାର୍ଯ୍ୟଧାରା ସେଟା ଗଣତନ୍ତ୍ରକୁ ହତ୍ୟା କରିବା ସଙ୍ଗେ ସମାନ। ତେଣୁ ବାସୁଦେବପୁର ପ୍ରେସ୍ କ୍ଲବ ତରଫରୁ ବା ବାସୁଦେବପୁର ପ୍ରେସ୍ କ୍ଲବର ଉପଦେଷ୍ଟା ହିସାବରେ ମୁଁ ଚାହୁଁଛି ତାଙ୍କୁ ତୁରନ୍ତ ନିଲମ୍ବନ କରାଯାଉ।
ଜିନ୍ଦାବାଦ, ଜିନ୍ଦାବାଦ। ହାୟ ହାୟ।